ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ। ମୋତେ ସମସ୍ତେ ଭକ୍ତି କରନ୍ତି, ପ୍ରଣାମ କରନ୍ତି ତ୍ରିପୁର ଜନତା। 33 କୋଟି ଦେବତାଙ୍କ ମଧ୍ୟେ ମୁଁ ଶ୍ରେଷ୍ଠ ଦେବୀ ପୁତ୍ରମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବଶ୍ରୀ ନାରଦ। ସମସ୍ତେ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ, କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ ଆସି କଣ ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରେ ଘୃଣାକୁ ଧ୍ୱଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି କମଳା, ତୁ ହିଁ ଏଡ଼େ ଅଜ୍ଞାନୀ ନୀଚ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ?
ହଁ।
ମାନେ ଯା ସାବିତ୍ରୀ,
ହଁ। ତୁ ହିଁ ତ ସମସ୍ତ ଦେବାଦେବୀ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ!
ଚୁପ୍! ତୋହର ଭଦ୍ରାମି ନାହିଁ, ତୋହର କାଣ୍ଡ ଜ୍ଞାନ ନାହିଁ। ସାର ଲୁଣିଆ ସାଗର ଝିଅ, ବାରମ୍ବାର ମୋର ନାମ କରୁ ଉଚ୍ଚାରଣ।
ସାବିତ୍ରୀ!
ଗୁରୁ ଗୁରୁଜନ ଜ୍ଞାନ ନାହିଁ ତୋର ଚାଣ୍ଡାଳିଟା।
ସାବିତ୍ରୀ!
ଏ ତ୍ରିପୁରବାସୀ ମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ଯେ ଜଗତର ଜନନୀ, ତୁ ମୂର୍ଖିଣୀ ବାରମ୍ବାର ସମ୍ମାନ ନେଇ କରୁଛ ସମ୍ମାନ।
ସାବିତ୍ରୀ!
ଛି ଛି ଛି।
ଏ ଭିକାରୀ ବ୍ରାହ୍ମଣୀ, ପରଦ୍ୱାରେ ହାତ ପାତିବା ତୁମର ଧର୍ମ।
କମଳା,
ତୁମର ପୁତ୍ର ବଶିଷ୍ଠ ବିବାହ କରିଛି ଏକ ଚାଣ୍ଡାଳ କନ୍ୟା ଅରୁନ୍ଧତୀକୁ।
କମଳା,
ଆଉ ଗୋଟାଏ ପୁତ୍ର ଦେବର୍ଷି ନାରଦ ସନ୍ନ୍ୟାସୀ ସାଜି ମୋ ପତିଙ୍କ ନାମକୁ ସଦା ମୁଖରେ କରୁଛି ବଦନ। ମୁଁ ପୁଣି ଶ୍ରୀହରି ଘରଣୀ ମହାଲକ୍ଷ୍ମୀ ପଦ୍ମା, ମୁଁ ପୁଣି ତତେ ସମ୍ମାନ ଦେବି ତତେ? ଆରେ ମୋ ଠାରୁ ସମ୍ମାନ ଆଶା କରିବା ତୋର ଚରମ ମୂର୍ଖତା। ହଁ, ତୋର ଚରମ ମୂର୍ଖତା।
ତୁ ଭୁଲି ଯାଉଛୁ କମଳା, ମୋ ପତି ପିତାମହ ବ୍ରହ୍ମା, ମୁଁ ଏ ବିଶ୍ୱରେ ବଡ଼, କିନ୍ତୁ ତୁହିଟା ମଧ୍ୟ ମୋ ପାଦ ସେବାକୁ ଅଯୋଗ୍ୟ।
ନାଇଁ, ଏ ସଂସାର ମଧ୍ୟରେ ମୁଁ ବଡ଼, ତୁହିଟା ତ ମୋ ପୁତ୍ରବଧୂ ପାଦ ସେବିକା ଦାସୀ।
ତୁ କଣ କହିଲୁ? ମୁଁ ତ ପୁତ୍ରବଧୂ, ମୁଁ ତ ପାଦ ସେବିକା ଦାସୀ।
ଆରେ ମୋ ପତି ନା ଭିଲୁ ତୋ ପତି ଜନମ ପୁତ୍ର ସମାଟେ ମରଲା। ମୋ ପତି ନା ଭିଲୁ ତୋ ପତି ଜନମ ପୁତ୍ର ସମାଟେ ମରଲା। ତୁହି ତୁମର ପାଦ ସେବା କରି, ତୁହି ତୁମର ପାଦ ସେବା କରି ବଧୂ।
ମନ୍ଦ କୁକର୍ମ ପାଇଁ ଜଗନ୍ନାଥ ବଳଭଦ୍ର ଧକ୍କା ମାରି ତଡ଼ି ଦେଇଥିଲେ ଏ ବଡ଼ ଦେଉଳରୁ। ତୋହର ନାହିଁ ଜାତି ଗୋତ୍ର, ତୁ ପୁଣି ମୋ ସହ କରୁଅଛୁ ବାଦ, କହୁଅଛୁ ବଡ଼ ଭାବ ନେଇ ସେ ଗ୍ରହରାଜ ଶନି।
ଏ ସାବିତ୍ରୀ, ମୁଁ ତତେ କେବେ ନ କରିବି କ୍ଷମା। ମୁଁ ତତେ ଆଜି।